ବାଣୀ ବିହାରରେ ଶନି ମନ୍ଦିର ଅଛି, ବଟ୍ ସେଇଠି ମୁଁ ଯାଇପାରିଲିନି। ତ ସେଥିପାଇଁ ମୁଁ ଆସିଥିଲି ଏଇଠି ପାତ୍ରପଡ଼ା ଶନି ମନ୍ଦିର। ତ ବହୁତ ବଢ଼ିଆ ଲାଗିଲା ମୋତେ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ମନକୁ ପୁରା ବହୁତ ଶାନ୍ତି ଲାଗିଲା। ଦିନଟା ପୁରା ବହୁତ ବଢ଼ିଆ ସେ ଯିବ ଆଜି।
ତ ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆସିକି ଆମର ପାତ୍ରପଡ଼ା ଶନି ମନ୍ଦିରରେ। ତ ଏଇଟା ହେଉଛି ତା'ର ଭିତରଟା। ଠାକୁରଙ୍କ ଏଇ ଯେଉଁ ପୁରା ବାଡ଼ ଦିଆହେଇଛି, ଏଇଟା ପୁରା ଏମିତି ବୁଲି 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 ଯିବା। ତ ଏଇଠି ଏବେ ଏଇଟା ଦେଖନ୍ତୁ, ସେଇଠି ଦୀପ ଦେଇ ଏପଟେ ଆସିବେ। ତ ଏଇଠି ଏବେ ଆମର ଏଇଠି ଶନୀଶ୍ୱର ମହାଦେବ ବସିଛନ୍ତି ପ୍ରଭୁ। ଏପଟେ ଦେବୀ ଦେବାଲିଙ୍କ ଅଛି, ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଏଇଠି ଗୋଟେ ଦୀପ ଲଗେଇଦେବା, ତାପରେ ଯିବା। ଆଉ ତ ଏଇଠି ବାହାରକୁ ମୁଁ ପଳେଇ ଆସିଛି। ଏଇଟା ଦେଖନ୍ତୁ ମନ୍ଦିରଟା, ବହୁତ ବଢ଼ିଆ ଲାଗିଲା। ଆପଣ ବି ତ ଚାଲନ୍ତୁ ଯିବା। ତ ଏଇଠି ଅଳ୍ପ କିଛି ମୋ ପାଖରେ କଏନ୍ ଥିଲା। ତ ଏଇଠି ବସିଛନ୍ତି ଯେଉଁମାନେ, ତାଙ୍କୁ କିଛି କିଛି ଦେଇଦେବା। ଏତେ ପଇସା ନାହିଁ ଯେ ମୁଁ ନୋଟ ଦେଇପାରିବି, ବଟ୍ ମୋର ଯେତିକି ସାମର୍ଥ୍ୟ ସବୁ ସେତିକି ଦେଇଦେବା, ସାହାଯ୍ୟ କରିବା ଲୋକମାନଙ୍କୁ। ତାପରେ ଭଗବାନଙ୍କ ଇଚ୍ଛା, ଯାହା ବି କରିବେ ମଙ୍ଗଳ କରିବେ।
ଆସିଥିଲି ମୁଁ ଠାକୁରଙ୍କର ଶନି ମନ୍ଦିର, ଏଇଟା ପାତ୍ରପଡ଼ାରେ ଅଛି। ତ ଏଠି ଠାକୁରଙ୍କ ଦର୍ଶନ ହେଇଗଲା। ଚାଲନ୍ତୁ ଯିବା, ଏବେ ଘରକୁ ଯିବା।
ଭୁବନେଶ୍ୱରରେ ଅଲମୋଷ୍ଟ ସବୁ ମେଢ଼ ମଣ୍ଡପ ବୁଲି ସାରିଲୁଣି, ବଟ୍ ଦୁଇଟା ମଣ୍ଡପ ରହିଯାଇଥିଲା। ସେଇଟା ହେଉଛି ଷ୍ଟେସନ ବଜାର, ଆଉ ଗୋଟେ ହେଉଛି ଶହୀଦନଗର।
ଷ୍ଟେସନ ବଜାର।
ତ ଚାଲନ୍ତୁ ଯିବା, ଦେଖିବା ଷ୍ଟେସନ ବଜାର, ଶହୀଦନଗର ମଣ୍ଡପ ଦେଖିକି ଯିବା।
ବାह, କେମିତି ସଜ କରିଛନ୍ତି ଷ୍ଟେସନ ବଜାର!
ଅତି ସୁନ୍ଦର,
ଅତି ଚମତ୍କାର। ଛୁଆ କାନ୍ଦିଲା କରିଥିବେ। ବର୍ଷା ମାଡ଼ କରିଦେଲା ଆଉ।
ହଁ, ପୁରା ବିଲ୍ଡିଂ ଆଉ ମହାପୁରୁଷ ବାନା ବାବା, ବାବୁଲି ବାବା ସବୁ ବଇଛନ୍ତି। ଆଉ ବାରାଣସୀର ଗଙ୍ଗା ଘାଟ ଏଇଟା ବା, ଗଙ୍ଗା ଘାଟ ବାରାଣସୀର। ଏଇଠି ଶିବଲିଙ୍ଗ ଫିଙ୍ଗ, ବାବା ପୁରା ବିଭୂତି ଫିଭୂତି ମାରିକି ପୁରା ରେଡି। ଆଉ
ଧ୍ୟାନରେ ଅଛନ୍ତି।
ତୋ ଛୁଆ, ହଁ, ଏଠି ଚଢ଼ି ଦେଇ ପ୍ୟାଣ୍ଟ ପିନ୍ଧେଇନୁ। ହଁ, ଛୁଆକୁ ପ୍ୟାଣ୍ଟ ପିନ୍ଧେଇନୁ।
ଏଇ ଦେଖ, ଇଏ ବାବା।
ବାବା ନଙ୍ଗୁଳି ବାବା। ବାବା, ହଁ, ଆଉ ନଙ୍ଗୁଳି ବାବା ଅଛନ୍ତି। ବାବୁ ଦେଖୁଛି।
ଚଡ଼ି ପିନ୍ଧିକି ନାହିଁ ଦେଖୁଛି।
ଚଡ଼ି ପିନ୍ଧି ନାହିଁ ଦେଖୁଛି ନା, ମାନିବାକୁ ପଡ଼ିବ ତୋତେ। ଚଡ଼ି ପିନ୍ଧିକି ନାହିଁ ଦେଖୁଛି।
ଦେଖିବା, ଏଣ୍ଟ୍ରି କରିବା ନା କ'ଣ?
ହଁ, ଏଣ୍ଟ୍ରି କରିବା। ଏପଟେ ଟିକେ ଦେଖିଦେବା କ'ଣ ଏପଟେ ଆଉ ଟିକେ ଲମ୍ବିଛି। ବାରାଣସୀର ଗଙ୍ଗା ଘାଟ ଏଇଟା ତିଆରି ହେଇଛି ନା ଟୋଟାଲି।
ଘାଟ।
ଘାଟ ପୁରା। ର ବ୍ୟସ୍ତ କାହିଁକି? ହଁ, ବାରାଣସୀ ଗଙ୍ଗା ଘାଟକୁ ଆସ, ଗଙ୍ଗା ଘାଟକୁ ଆସ। ଏଇଠି ବାବା ଅଛନ୍ତି।
ବଢ଼ିଆ ବଢ଼ିଆ ହେଇଛି, ଆସିଲନି।
ଗଙ୍ଗା ଘାଟ ଏଇଠି ଅଛନ୍ତି ବାବା ଫାବା ଅଛନ୍ତି, ବଢ଼ିଆ ଅଛନ୍ତି ବାବା, ପୁରା ଛତା ଲଗେଇ ବସିଛନ୍ତି ଏଇଠି ବା ବାବା। ଏଇଠି ବାବା, ବାବା ଯାଉଛି। ବାବା ଗୋଟେ ମୁଣ୍ଡିଆ ମାର, ଗୋଟେ ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଲୋକ ଅଛନ୍ତି ନା ମୁଣ୍ଡିଆ?
ଲୋକ ଆସନ୍ତି, ଯାଡେ ମୁଣ୍ଡିଆ ମାର। ହଁ, ଚାଲ ଯିବା, ଭିତରୁ ଯିବା, ଚାଲ ଚାଲ ଏଣ୍ଟ୍ରି କରିବା। ଆଉ ବର୍ଷା ହେଲା, ପଳେଇ ଆସ, ଭିତରୁ ପଳେଇ ଆସ। ମାଲୋ, ଗଙ୍ଗା ଘାଟରେ ଗଙ୍ଗା ପାଣି ପ୍ରବଳ। ଓ ଜୟ ମା ଦୁର୍ଗା। ବାବୁଲି।
ବାରାଣସୀର ଉଙ୍ଗାଣ୍ଡ। ଓ ପୁରା ଘଣ୍ଟି ଫଣ୍ଟି ଲାଗିଛି ଉପରେ, ପୁରା ଲାଇଟ୍ ପୁରା ମସ୍ତ ଲାଗୁଛି ନୁହଁ? ଲାଇଟ୍ ଗୁଡ଼ା ଦେଖୁନୁ, ବଢ଼ିଆ ହେଇଛି ସବୁ। ହଁ, ଉପରେ ପୁରା ମାଙ୍କର ପୁରା ମୁଣ୍ଡ ହେଇଛି ନୁହଁ? ଫେଭରେଟ୍ ସେକ୍ସନ, ଫେଭରେଟ୍ ସେକ୍ସନ। ଚାଲ ଚାଲ ଚାଲ, ତମର ଫେଭରେଟ୍ ଭୂତ। ଚାଲ। ଓ ଭୂତ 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 ଦେଖିଛୁ? ଭୂତ ଦେଖିଛୁ ଆଗରୁ? ଆଗରୁ ଦେଖିନୁ? ଆଇ ଦେଖିବୁ, ଚାଲ।
ଏଇ ଯାଇ ସେଠି ସେଠି ସେଠି, ଏଇ ସେପଟେ ସେପଟେ ବେତାଳ।
ବେତାଳ, ବେତାଳ, ବେତାଳ ରେ ଭାଇ, ବେତାଳ।
ତଳେ ବିକ୍ରମ, ତଳେ ବିକ୍ରମ ହେଇଛି।
ବିକ୍ରମ, ବିକ୍ରମ, this is Bikram.
Betal ଆଗେ ବିକ୍ରମ ବେତାଳ ପୁରା ଆଉ।
ଏଇ ରେ ବାବୁ, ଭୂତ ଆଇଲା ରେ, ଭୂତ ଆଇଲା ରେ।
ବେତାଳ, ବିକ୍ରମ ବେତାଳ।
ବିକ୍ରମ ବେତାଳ। ଚାଲ ଆସ, ବହୁତ ଦେଖିଲ ବେତାଳ ଭୂତ, ଆସ ପଳେଇ ଆସ।
ତ ଆମର ଏଇଠି ଷ୍ଟେସନ ବଜାରରେ ସରିଗଲା ଦେଖା, ଠାକୁର ଦେଖା ସରିଗଲା। ତ ଏବେ ଚାଲନ୍ତୁ ଯିବା ଶହୀଦନଗର। ତ ଶହୀଦନଗର ଯିବା ବାଟରେ ଦେଖନ୍ତୁ, ଏଇଟା ଯେଉଁ ବମିଖାଲ ବ୍ରିଜ୍ ହେଇଛି, ତା ଉପରେ କେମିତି ପୁରା ଲାଇଟ୍ଟା ଲାଗିଛି, ମସ୍ତ ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଏଇଠି ଯିବା ବାଟରେ ଦେଖିଦିଅନ୍ତୁ, ଏଇଠି ବମିଖାଲର ବି ମେଢ଼ ଅଛି। ଏଇଠି ବମିଖାଲ ମେଢ଼ ଟିକେ ଦେଖିଦେଇକି ବହୁତ ସୁନ୍ଦର, ମାନେ କେତେ ଦେଖ ତଳୁ ପୁରା ବ୍ରିଜ୍ର ହାଇଟ୍ ଉପରକୁ ଆହୁରି ପୁରା ଗଢ଼ା ହେଇଛି। ବହୁତ ବଡ଼ ବଡ଼ ପୁରା ତୋରଣ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ବମିଖାଲ ତ ଆସିଥିଲେ, ଆମେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିଲେ। ତ ଚାଲନ୍ତୁ ଏବେ ଯିବା ଶହୀଦନଗର।
ଏଇଟା ତୋ ସାଙ୍ଗେ ଫଟୋ ଆଟାଚ୍ କରିଦେବି ତୋ ମୁଣ୍ଡ ସେଠି। ଓ ଓ ବଢ଼ିଆ ହେଇଛନ୍ତି।
ମନ୍ଦିର ପୁରା।
ହେଲମେଟ୍ ଧର ଧର। ଲାଇଭ୍ କରୁଛନ୍ତି ସେ। ଫଟ ଲାଗିଛି ପୁରା। ଏପଟେ ପୁରୁଷ। ଓ ମା ଲୋ ମା, ଏଇଠି ଯାଇ ମତେ ଭଲ ଲାଗିଲା ସବୁ। ସିଂହ ଦେଖୁଛନ୍ତି।
40 ଟଙ୍କା ଦୁଇଟା ପୁରୀ।
ଖାଇଦେବା, ଆଣ ଆଣ, ଆଉ ଖାଇଦେବା। ଆଉ ଭୋକ କଲାଣି ଆଉ। ତ ଆମର ବାବୁ ପୁରୀ ଆଣିଛୁ, ଏଇ ଗୋଟାଏ ପୁରୀ ପ୍ଲେଟ୍ 40 ଟଙ୍କା। ସ୍କାମ୍ କରିଦେଲା।
ଛୋଟିଆଟା ପୁରା ହେଲା।
ଭଲ ଲାଗୁଛି।
ଏ ଛୋଟିଆଟା, ଆଉ କଣ ସବୁ ବଡ଼ ବଡ଼ ରୁମାଲ ପୁରୀ ପୁରା, ଦେଖିଲୁ ନା?
ଦେଖିବା ଆଉ 40 ଟଙ୍କାରେ ପୁରା ଆଭରେଜ ଟେଷ୍ଟ ଅଛି, ଏତେ ବି ଇଏ ନାହିଁ କି ଏତେ ବି ନାହିଁ। ଚଣା ମସଲାଟା ଠିକ୍ଠାକ୍ ଅଛି, ଚଳିବ ଚଳିବ। କିନ୍ତୁ 40 ଟଙ୍କାରେ ଟିକେ, 40 ଟଙ୍କାରେ ପୁରା ଅଧିକ ହେଇଗଲା। ଆଉ ଚାଲ ଖାଇଦିଅ ଆଉ।
ନୀଲ କୁଆଡେ ମାରୁଛି କିରେ? ହଁ, 3 ନମ୍ବର ଗୋଟେ। ହଁ, ଦିଟା ଫୁଟେଇ ଦେଇଛି ପ୍ରଦୀପ ଆମର, ଦିଟା ଫୁଟେଇ ଦେଇଛନ୍ତି। ଗୋଟେ।
ଭାଇ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ ନିଜ ମୋବାଇଲ ପୁରା ନିଜ ହେଫାଜତରେ ରଖନ୍ତୁ। ବର୍ତ୍ତମାନ ମୋବାଇଲ ଚୋର ବ୍ୟାପିଗଲେଣି, ପ୍ରତି ମୁହୂର୍ତ୍ତରେ କଣ ବି କଣ ଘଟି ଯାଇପାରେ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କମିଟି ତରଫରୁ। ଅଭିଷେକ ଅଧିକାରୀ କୋଉଠି ଅଛନ୍ତି? ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରିଛନ୍ତି, ମଞ୍ଚ ଉପରେ ନିଶ୍ଚିତ କରନ୍ତୁ। ରଞ୍ଜନ ଜେନା କୋଉଠି ଅଛନ୍ତି? ମଞ୍ଚ ନିକଟରେ ଆସି ଆପଣଙ୍କ ସମ୍ପର୍କୀୟକୁ ଦେଖା କରନ୍ତୁ।
ଓଇ ଓଇ।
ଅଭିଷେକ ଅଧିକାରୀ, ଆପଣଙ୍କର ମା ଆପଣଙ୍କୁ ଅପେକ୍ଷା କରିଛନ୍ତି,
ହାତ କାଟୁଛି।
ଆପଣଙ୍କ ସମ୍ପର୍କୀୟ ଦେଖା ପାଇଁ କରିଛନ୍ତି।